ଆଜି ଆମେ ଏଭଳି ଏକ ବ୍ୟକ୍ତିତ୍ୱ ସହିତ ଭେଟିବାକୁ ଯାଉଛେ, ଯାହାଙ୍କୁ ସମଗ୍ର ଅଞ୍ଚଳରେ ପ୍ରକୃତି ବନ୍ଧୁ ବୋଲି ସୁପରିଚିତ। ସେ ଆଉ କେହି ନୁହନ୍ତି, ଏଇ ଅଞ୍ଚଳର ଜଣେ ସୁପରିଚିତ ବ୍ୟକ୍ତିତ୍ୱ ଦୀନବନ୍ଧୁ ଭୋଇ, ଯିଏକି ଏ ବର୍ଷ ପ୍ରକୃତି ମିତ୍ରରେ ସମ୍ମାନିତ ହୋଇଛନ୍ତି ବାଲିଅନ୍ତା ବ୍ଲକ ଦ୍ୱାରା। ସେ ତାଙ୍କ ଜୀବନରେ ଅନେକ ବୃକ୍ଷରୋପଣ କରିଛନ୍ତି। ତାଙ୍କୁ ବୃକ୍ଷର ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଜୀବନ ବୃକ୍ଷ ହିଁ ତାଙ୍କ ଜୀବନ ବୋଲି ସମଗ୍ର ଏଇ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ସେ ପରିଚିତ।
ନମସ୍କାର, ମୁଁ ଦୀନବନ୍ଧୁ ଭୋଇ, ଏ ବର୍ଷର ବାଲିଅନ୍ତା ବ୍ଲକର ପ୍ରକୃତି ବନ୍ଧୁ ବିଜେତା। ଆପଣମାନଙ୍କୁ ନମସ୍କାର ଜଣାଉଛି।
ଭାଇ, ଆମେ ଏ ଅଞ୍ଚଳର କିଛି ଲୋକଙ୍କଠାରୁ ଶୁଣିବାକୁ ପାଉଛୁ, ଯାହାକି ଆପଣଙ୍କୁ ପ୍ରକୃତି ବନ୍ଧୁ ବୋଲି କୁହାଯାଉଛି। ଆପଣ ବି ନିଜେ କହିଲେ ଆପଣ ଏ ବର୍ଷ ପ୍ରକୃତି ବନ୍ଧୁ ଆୱାର୍ଡ଼ରେ ସମ୍ମାନିତ ହୁଅନ୍ତି। ଆପଣ ଏ ଆୱାର୍ଡ଼ଟି କାହିଁକି ଦିଆଗଲା?
ଆକ୍ଚୁଆଲି ଦେଖିବାକୁ ଗଲେ ଏଇ ଯେଉଁ ଗଛ ସବୁ ଲଗାଯାଇଛି ଏଇ ଯେଉଁ ସୁଦର୍ଶନ ଦାରୁକଠାରେ, ଏଇ ଯେଉଁ ଜଙ୍ଗଲ ପାଇଁକି ମୁଁ ମୋର ପରିଚୟ ସୃଷ୍ଟି କରିଥିଲି। ପ୍ରଥମେ ଏଇ ଯେତେବେଳେ ଏଇ ସୁଦର୍ଶନ ଦାରୁପଠାରେ ନବକଳେବରରେ ଠାକୁର ଏଇଠାରୁ ସୁଦର୍ଶନ ଦାରୁ କଟା ହେଇକି ଗଲେ, ତାପରେ ପରେ ଏଇ ଜଙ୍ଗଲ ସୃଷ୍ଟି ହେଇଥିଲା। ଏଇ ଜଙ୍ଗଲ ସୃଷ୍ଟି କରିବାରେ ବାଲିପାଟଣା ରେଞ୍ଜ ଅଧିକାରୀ ଏବଂ ଆମ ଲୋକାଲ ଲୋକମାନଙ୍କର ମଧ୍ୟ ସମର୍ଥନ ଥିଲା। ଆଉ ତାଙ୍କ ମିଳିତ ସହଯୋଗରେ ଏଇ ଜଙ୍ଗଲଟି ସୃଷ୍ଟି ହେଇଥିଲା। ଆଉ ଏଇ ଜଙ୍ଗଲକୁ ଆମର ସେତେବେଳର ML Shashibhushan Behera ମହୋଦୟ ଏବଂ ଜଙ୍ଗଲ ବିଭାଗର ଉଚ୍ଚ ଅଫିସରମାନେ ଆସି ପ୍ରକଳ୍ପର ଭିତ୍ତି ସ୍ଥାପନ କରିଥିଲେ।
ଭାଇ, ଆପଣ ଏ ଯେଉଁ ବୃକ୍ଷରୋପଣ କଲେ, ଏଇଟା ମାନେ ବୃକ୍ଷ କିଏ ଦେଇଥିଲା? ବନାଞ୍ଚଳ ଅଧିକାରୀ ଦେଇଥିଲେ ନା ଆପଣମାନେ ଆପଣ ନିଜ ହାତରୁ ଆଣି କରିଥିଲେ?
ଆକ୍ଚୁଆଲି ଏଇ ଯେଉଁ ଯେତିକି ଗଛ ଲାଗିଛି, ଏଇଟା ସବୁ ଯାକ ରଥ ରିଲେଟେଡ଼ ଗଛ, ଫାଶୀ ଗଛ ଅଛି ଅଧିକ। ଏ କେବଳ ଜଙ୍ଗଲ ସୃଷ୍ଟି ହେଇଛି ଜଗନ୍ନାଥଙ୍କର ଦେବତ କାର୍ଯ୍ୟରେ ଯେଉଁ ରଥ କାର୍ଯ୍ୟ ଲାଗିବା ପାଇଁ। ଏଇ ଗଛର ସବୁ ଯାକ ଆମ ଲୋକାଲ ରେଞ୍ଜ ଅଫିସର ଯୋଗାଇ ଦେଇଥିଲେ।
ମାନେ ଆପଣଙ୍କ କହିବା କଥା ହେଉଛି, ଏଇ ସବୁ ଯାହା ସବୁ ଗଛ ଲାଗିଛି ବା ବୃକ୍ଷରୋପଣ କରାଯାଇଛି, ଏଇସବୁ ହେଉଛି କେବଳ ରଥ ପାଇଁ ବ୍ୟବହାର ଯୋଗ୍ୟ କାଠ। ଏହାକୁ କେବଳ ରଥ କାର୍ଯ୍ୟରେ ବ୍ୟବହାର କରାଯିବ, ସେଥିପାଇଁ ଏହାକୁ ଲଗାଯାଇଛି। ଏଇ ଯେଉଁ ଜଙ୍ଗଲ ସୃଷ୍ଟି ହେଇଛି, ଆପଣ ଏହା ଡେଭଲପମେଣ୍ଟ ପାଇଁ, ଏହାର ଯେଉଁ ଉନ୍ନତିକରଣ ପାଇଁ କ'ଣ କିଛି ଚିନ୍ତା କରିଛନ୍ତି ନା ନାଇଁ? ସେମିତି କିଛି ଚିନ୍ତା ଆପଣଙ୍କ ମନରେ ଆସିନି?
ବର୍ତ୍ତମାନ ଯେଉଁ ଗଛ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ପରିବେଶ ସୃଷ୍ଟି ହେଇଛି ନଦୀ ପଠାରେ ହେଇଥିବାରୁ ଆମ ଏଇ ଭୁବନେଶ୍ୱର ଉପକଣ୍ଠରୁ ବହୁତ ଲୋକ ଆସୁଛନ୍ତି, ମାନ୍ୟଗଣ୍ୟ ଲୋକ, ତାପରେ ବୁଦ୍ଧିଜୀବୀ, ଷ୍ଟୁଡେଣ୍ଟ ଏବଂ ବିଭିନ୍ନ ବର୍ଗର ଲୋକମାନେ ଏଠିକି ଆସୁଛନ୍ତି। ପିକନିକ୍ ସ୍ପଟ୍ ରୂପେ ୟାକୁ ଏଇଠି ଆମର ରୋଷେଇ ଫୋଷେଇ ବ୍ୟବସ୍ଥାର ସୁବିଧା ଅଛି। ତା ସହିତ ଆମର ସ୍ଥାନୀୟ ସରପଞ୍ଚ ଏବଂ ଆମେ ପ୍ରଶାସନକୁ ଜଣେଇଛୁ, ଏଇ ପୀଠଟିକୁ ଆଗାମୀ ଦିନରେ ଡେଭଲପ୍ କରାଯିବ, ସହିତ ଏଇ ଯେଉଁ ଆମର ଜଙ୍ଗଲର ମଧ୍ୟ ଡେଭଲପ୍ କରାଯିବ। ଆଉ କିଛି ସକାଳୁ ସକାଳୁ ଯେଉଁ ବ୍ୟାୟାମ କରିବା ପାଇଁକି ପଡ଼ିଆ ଦରକାର ହେଉଛି, ଏହା ଭିତରେ କିଛି ଲୋକମାନଙ୍କର ଆଗ୍ରହ ଅଛି। ଯଦି ୟାକୁ ଡେଭଲପ୍ କରାଯିବ, ଆଗାମୀ ଦିନରେ ଆମେ ଡେଭଲପ୍ କରିବା ପାଇଁ ବ୍ୟବସ୍ଥା ଅଛି। ସିଟିଂ ପାଇଁକି ପାର୍କ ଟାଇପ୍ର, ପାର୍କରେ ଯାହା ସବୁ ଫ୍ୟାସିଲିଟି ରହୁଛି, ଆ ଦେହରେ ସବୁ ସେ ବ୍ୟବସ୍ଥା କରାଯିବ ଆଗାମୀ ଦିନରେ।
ଭାଇ, ଆପଣ ଯେଉଁ କହିଲେ ଯେ ୟାକୁ ପାର୍କ ବୋଲି କରାଯିବ, ଏହା କ'ଣ ଏଇଟା ଗଭର୍ଣ୍ଣମେଣ୍ଟ ଅନୁମୋଦନ ବା ପ୍ରଶାସନ ଅନୁମୋଦନ ନା ଆପଣ ଲୋକାଲ ଲୋକ ଯେଉଁ ଅଛନ୍ତି, ସ୍ଥାନୀୟ ଆଦି ମାନେ ସ୍ଥାନୀୟ ଅଧିବାସୀଙ୍କର ଏହା ସହଯୋଗ ରହିବ ନା ପ୍ରଶାସନ ତରଫରୁ ଏଇଟା କରାଯିବ?
ଆମେ ପ୍ରଶାସନକୁ ଜଣେଇଛୁ, ଯଦି ଏଇ ନ ହୁଏ, ପ୍ରଶାସନ ଯଦି ଏହାର ବ୍ୟବସ୍ଥା କିଛି ନ କରାଯାଏ, ସାଧାରଣ ଲୋକମାନଙ୍କ ଠାରୁ ଭେଦାଚନ୍ଦା କରି ନିଜସ୍ୱ ଆର୍ଥିକ ସହାୟତାରେ ଆମେ ମଧ୍ୟ ଏହାର ଡେଭଲପମେଣ୍ଟ କରିବା ପାଇଁ ଚିନ୍ତା କରୁଛୁ। ଏଇ ଖୁବ୍ ଶୀଘ୍ର ଏଇ ଯେଉଁ ଜଙ୍ଗଲ ଭିତରେ ଆମେ ଯେଉଁ ଚଢ଼େଇମାନେ ଆସିକି ରହୁଛନ୍ତି, ଆପଣମାନେ ଦେଖୁଛନ୍ତି, ଯେଉଁ ଚଢ଼େଇମାନେ ଆସୁଛନ୍ତି, ସେମାନେ ପାଣି ପିଇବା ପାଇଁ ଅସୁବିଧା ଫିଲ୍ କରୁଛନ୍ତି। ସେଥିପାଇଁ କି ଆମେ ଏଇ ପ୍ରତ୍ୟେକ ଗଛରେ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ପାତ୍ର ଟାଙ୍ଗିବୁ ଏବଂ ଖାଦ୍ୟ ବ୍ୟବସ୍ଥା କରିବୁ। ସକାଳୁ ସକାଳୁ ମଧ୍ୟ ଆମେ ଖାଦ୍ୟ ପକାଉଛୁ। କିଛି ଚଢ଼େଇମାନେ ଆସୁଛନ୍ତି, ଏଠି ତାକୁ ଖାଉଛନ୍ତି। କିନ୍ତୁ ପିଇବା ପାଇଁ ପାଣି ବ୍ୟବସ୍ଥା ଏଇ ଅଳ୍ପ ଦିନ ଭିତରେ ତା ବ୍ୟବସ୍ଥା କରୁଛୁ।
ଭାଇ, ଆମେ ଏକ ପରିବେଶ ଭିତ୍ତିକ କାର୍ଯ୍ୟକ୍ରମରେ ଆମେ ଶୁଣିବାକୁ ପାଇଥିଲୁ ଯେ ଆପଣ ଯୋଜନା କରିଛନ୍ତି ଏଇ ବର୍ଷା ସିଜିନରେ, ଆସନ୍ତା ବର୍ଷା ସିଜିନରେ, ବର୍ଷା ଋତୁରେ ଆପଣ 500 ତାଳ ଗଛ ଲଗେଇବାର ବ୍ୟବସ୍ଥା କରିଛନ୍ତି ବା ଘୋଷଣା କରିଥିଲେ। ଏ ଗଛ ଲଗେଇବା ପଛରେ ଆପଣଙ୍କର କ'ଣ ଉଦ୍ଦେଶ୍ୟ ରହିଛି, ସେ ବିଷୟରେ ଆପଣ ଟିକେ କହିବେ କି?
ନିଶ୍ଚିତ ଭାବରେ ମୁଁ ଯେଉଁ ପରିବେଶ ଭିତ୍ତିକ କାର୍ଯ୍ୟକ୍ରମରେ ମୁଁ ଘୋଷଣା କରିଥିଲି ଯେ 500 ତାଳ ଗଛ ଏଇ ବର୍ଷା ସିଜନରେ ଲଗାଇବା ପାଇଁ, ନିଶ୍ଚିତ ଭାବରେ ତା ପ୍ରିପେୟାର ମୁଁ କରିଛି। ଆଉ ଲଗାଇବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେଉଁ ଦେଖାଯାଉଛି ସାମ୍ପ୍ରତିକ ପରିସ୍ଥିତିରେ ପରିବେଶ ସହିତ ଖାପ ଖୁଆଇ ନ ଚଳିପାରି ଘରଚଟିଆ, ବାଇ ଚଢ଼େଇ ଏବଂ ଶାଗୁଣା ଜାତୀୟ ଯେଉଁମାନେ କି ତାଳ ଗଛରେ ସେମାନଙ୍କର ବାସସ୍ଥାନ ବୋଲିକି ମନେ କରିଥାନ୍ତି, ସେମାନେ ସୁରକ୍ଷିତରେ ରହିଥାନ୍ତି।
ଆଉ ସେଇମାନେ ବର୍ତ୍ତମାନ ଏନେ ବିଲୁପ୍ତ ହେବାକୁ ଯାଉଛି। ଆଉ ତାଳ ଗଛ ଲଗେଇବାର କାରଣ ହେଉଛି, ସେଇ ଗଛ ଉପରେ ଏମାନେ ବସବାସ କରି ସେମାନେ ବଂଶ ବିସ୍ତାର କରିଥାନ୍ତି। ତା ସହିତ ତାଳ ଗଛ ତାର ଗୋଟେ ଆଉ ଗୋଟିଏ ସୂକ୍ଷ୍ମ ବଡ଼ ଉପକାର ଅଛି ଆମ ମଣିଷ ସମାଜ ପାଇଁ। ଲାଇଟିଂ ସମୟରେ, ଯେଉଁ ସମୟରେ ଘଡ଼ଘଡ଼ି ପଡ଼େ, କେବଳ ସେଇ ଉଚ୍ଚା ତାଳ ଗଛରେ ହିଁ ପଡ଼ିଥାଏ। ଆଉ ତାଳ ଗଛ ସେଇ ଘଡ଼ଘଡ଼ିକୁ ଟାଣି ନେଇଥାଏ ନିଜ ଆଡ଼କୁ, ଆଉ ଜନଜୀବନ କ୍ଷୟକ୍ଷତି ହେଇନଥାଏ। ସେଇଭଳିଆ ଲକ୍ଷ୍ୟ ରଖିକି ଏଇ ତାଳ ଗଛ ଆମର ଏଇ ଯେଉଁ ଅଦରକାରୀ ପଠା ଅଛି, ନଦୀ ପଠା, ଆଉ ଆମର ଯେଉଁ ଅଛି କେନାଲ ବନ୍ଧ, ଯେଉଁଗୁଡ଼ା ଅଦରକାରୀ ସ୍ଥାନମାନଙ୍କରେ ସେଇ ଗଛ ପୋତିବା ପାଇଁ ମୁଁ ବ୍ୟବସ୍ଥା କରିଛି। ତାର ମଧ୍ୟ ଷ୍ଟ୍ରାଟେଜି ଆରମ୍ଭ କରିଦେଇଛି। ବଡ଼ମ୍ବା ନରସିଂହପୁରରେ ମଧ୍ୟ କିଛି ଗଛ ମୋତେ କିଛି ସହଯୋଗୀମାନେ ଦେଉଛନ୍ତି। ତା ସହିତ ଚନ୍ଦନପୁର ସାଇଡ଼ରେ କିଛି ପିଲାମାନେ ଅଛନ୍ତି, ମୋତେ ଦେବେ। ଏଇଭଳିଆ ବ୍ୟବସ୍ଥା ରଖିଛି ଆଗାମୀ ଦିନରେ 500 ତାଳ ଗଛ ପୋତିବା ପାଇଁ।
ଏଇଟା କ'ଣ ଆପଣ ମାନେ ନିଜ ପାଣ୍ଠିରୁ ଖର୍ଚ୍ଚ କରିବେ ନା ଆପଣ ପ୍ରଶାସନର ବି ସହାୟତା ନେବାର ଆପଣ କିଛି ବ୍ୟବସ୍ଥା କରିଛନ୍ତି?
ନା, ଏଇଟା ମୁଁ ଆକ୍ଚୁଆଲି ନିଜସ୍ୱ ଅନୁଦାନରୁ ମୁଁ ତାକୁ ଚେଷ୍ଟା କରିବି। ତା ସହିତ କିଛି ମୋତେ ବୁଦ୍ଧିଜୀବୀ ଆଉ କିଛି ସହଯୋଗୀ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନେ ମଧ୍ୟ ମୋତେ କିଛି ଆର୍ଥିକ ସାହାଯ୍ୟ କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କୁ ବହୁତ ବଡ଼ ବଡ଼ ଷ୍ଟେଜରେ ସମ୍ମାନିତ କରାଯାଇଛି। ଆପଣ ଯେତେବେଳେ ଦେଖନ୍ତୁ ନା କାହିଁକି, ଆପଣ କିଛି ନା କିଛି ସଂସ୍ଥା ଦ୍ୱାରା ଯୋଡ଼ି ହୋଇଛନ୍ତି, କିଛି ନା କିଛି ଯେଉଁ ଆମର ଅଛି ଯେତେ ପ୍ରକାର ପ୍ରାଇଭେଟ୍ ସଂସ୍ଥା, ତା ଦ୍ୱାରା ଆପଣ ଯୋଡ଼ି ହୋଇଛନ୍ତି। ବହୁତ ଜାଗାରେ ଆପଣ ସମ୍ମାନିତ ହୋଇଛନ୍ତି। ଖାଲି ଆପଣ ସମ୍ମାନିତ ହୋଇଛନ୍ତି, ମାନପତ୍ର ପାଉଛନ୍ତି ନା ଆପଣ ପ୍ରଶାସନ ତରଫରୁ କିଛି ସହାୟତା କରାଯାଉଛି?
ନାଇଁ, ସେମିତି କିଛି ପ୍ରଶାସନ ତରଫରୁ ସହାୟତା ନାହିଁ। କେବଳ ମୁଁ ପ୍ରକୃତି ବନ୍ଧୁ ସମ୍ମାନ ପାଇଥିଲି ଖୋର୍ଦ୍ଧା କଲେକ୍ଟରଙ୍କ ଠାରୁ। ତା ସହିତ ବିଭିନ୍ନ ଅର୍ଗାନାଇଜେସନ୍, 22ଟି ଅର୍ଗାନାଇଜେସନ୍ ଛୋଟ ବଡ଼ ହେଇକି ମୋତେ ସମ୍ମାନିତ କରିଛନ୍ତି। ଆଉ ବିଭିନ୍ନ କଲେଜରେ ମଧ୍ୟ ପରିବେଶିକ ଭିତ୍ତିକ କାର୍ଯ୍ୟକ୍ରମରେ ଗେଷ୍ଟ କରି ଡାକୁଛନ୍ତି। ମୁଁ ସେଠି ଯାଇ ଯେଉଁ ଯୁବପିଢ଼ି ପିଲାମାନଙ୍କୁ ମୋର ନିଜସ୍ୱ ଯେଉଁ ଗଛ ଲଗାଇବାର ଯେଉଁ ଚେଷ୍ଟା କେମିତି ମୁଁ ଏପର୍ଯ୍ୟନ୍ତ ଆଚିଭମେଣ୍ଟ କରିପାରିଛି, ସେ ବିଷୟରେ ପିଲାମାନଙ୍କୁ ମୁଁ ମୋର ସେୟାର କରେ ମୋର ନିଜସ୍ୱ ଏକ୍ସପିରିଏନ୍ସ।
ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ନିଜେ ଜଣେ ପ୍ରକୃତିକୁ ଭଲ ପାଇବା ସହିତ ଆପଣ ପିଲାମାନଙ୍କୁ ବି ଏଇ କାମ କରିବା ପାଇଁ, ପ୍ରକୃତି ସହ ଯୋଡ଼ିବା ପାଇଁ ଉତ୍ସାହ ଦେଉଛନ୍ତି, ସେଇଟା ବହୁତ ଭଲ କଥା। ଆପଣ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଯେ ଆମେ ଆପଣଙ୍କୁ ପ୍ରଶାସନକୁ ଚ୍ୟାନେଲ ମାଧ୍ୟମରେ, ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ଏଇ ଯେଉଁ ପ୍ରକୃତି ବନ୍ଧୁକୁ ଯଦି କିଛି ପ୍ରଶାସନ ତରଫରୁ ସହାୟତା କରାଯାଆନ୍ତା, ତାହେଲେ ସେ ଆହୁରି ଆଗକୁ ଯାଇପାରନ୍ତେ ବୋଲି ଆମେ ଆଶା କରୁଛୁ।
ଏ ଯେଉଁ ଭୟଙ୍କର କରୋନା ସାରା ପୃଥିବୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସରକାର ଯେଉଁ ଲକଡାଉନ୍ ବ୍ୟବସ୍ଥା କରିଛନ୍ତି ବା ସଟଡାଉନ୍ ବ୍ୟବସ୍ଥା କରିଛନ୍ତି, ଯେତେବେଳେ ଯେଉଁ ସିଚୁଏସନ୍କୁ ଦେଖି ବ୍ୟବସ୍ଥା କରାଯାଉଛି, ଆପଣମାନେ ତାଙ୍କୁ ସମ୍ମାନ ଜଣାନ୍ତୁ ଏବଂ ଘରେ ରୁହନ୍ତୁ। ସେଇଭଳି ଜରୁରୀ ନ ପଡ଼ିଲେ କେବେ ଘରକୁ ବାହାରନ୍ତୁ ନାହିଁ। ଘରକୁ ବାହାରିକି ଆପଣମାନେ ରୋଗ ନେଇ ଘରକୁ ଯାଆନ୍ତୁ ନାହିଁ। ଏହା ମୁଁ ନିବେଦନ କରିବି ସମସ୍ତ ଜନସାଧାରଣଙ୍କୁ।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।